ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ବିଭିନ୍ନ ବିଭାଗରେ ଶ୍ରେଷ୍ଠ ସ୍ନାତକ ଭାବେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ବିଜୁ ଛାତ୍ର ଜନତା ଦଳ ତରଫରୁ ବ୍ୟାସକବି ଶିକ୍ଷା ସମ୍ମାନରେ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ସଂଗଠନର ଜିଲ୍ଲା ସଭାପତି ସୀମନ ଦାସ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବିଧାୟକ ଜୀବନ ପ୍ରଦୀପ ଦାସ, ପୌରାଧ୍ୟକ୍ଷ ଆଲୋକ ସାହୁ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶିକ୍ଷାବିତ୍ମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ଡେଲି ଯେତିକି କ୍ଲାସ୍ରେ ପାଠ ପଢ଼ା ହେଉଛି, ଯଦି ରେଗୁଲାର ବେସିସ୍ରେ ତାକୁ ଯାଇକି ଡେଲି ଆପଣ ଘରେ ଆଟଲିଷ୍ଟ ପଢ଼ିବେ, ବିନା ଟ୍ୟୁସନ୍ରେ ଆପଣ ଆରାମସେ ଟପ୍ କରିପାରିବେ। ଆଣ୍ଡ ଗୋଟେ ଡେଡିକେସନ୍ ଆଉ ଡିଭୋସନ୍ ଥିବା ଦରକାର, ଯେଉଁ ଲାଇନ୍କୁ ବି ଆପଣ ଆଗକୁ ଯାଆନ୍ତୁ। ଆଉ ବିଜୁ ଛାତ୍ର ଜନତା ଦଳ ତରଫରୁ ଏମିତି ଟପରମାନଙ୍କୁ ସମ୍ବର୍ଦ୍ଧିତ ଯେ କରାଗଲା, ସେଥିପାଇଁ ଆମେ ବହୁତ ଖୁସି। ଏହାଦ୍ୱାରା ମାନେ ୟା ପରେ ଯେଉଁମାନେ ଏକ୍ଜାମ୍ ଦେବେ, ସେମାନେ ଗୋଟେ ଭାବିବେ ଆମେ ବି ଟପର ହେଇପାରିବା। ୟା ଦ୍ୱାରା ପିଲାମାନଙ୍କ ଭିତରେ ଗୋଟେ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି ହେବ।
ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ତରଫରୁ ବିଗତ 2 ବର୍ଷ ହେଲା ବ୍ୟାସକବି ଫକୀରମୋହନଙ୍କ ନାମରେ ନାମିତ କରାଯାଇ ବ୍ୟାସକବି ଶିକ୍ଷା ସମ୍ମାନ 2018 ଏ ବର୍ଷ ଆମେ ଆମର ଫକୀରମୋହନ କଲେଜ ଅଟୋନମସ୍ କଲେଜର ଟପରମାନେ ହେଇଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଛୁ ବିଗତ 2 ବର୍ଷ ହେଲା। ବାଲେଶ୍ୱର ବିଜୁ ଛାତ୍ର ଜନତା ଦଳ କେବଳ ରାଜନୀତିରେ ସୀମିତ ନୁହେଁ, ଛାତ୍ରଛାତ୍ରୀମାନଙ୍କୁ ଆଗକୁ ଆଣିବା ପାଇଁ ଯେଉଁ ପ୍ରୟାସ ସବୁବେଳେ ରହିଛି ପିଲାମାନଙ୍କ ସାଙ୍ଗରେ, କଲେଜର ଉନ୍ନତି ଗୋଟିଏ ଲକ୍ଷ୍ୟ।
ଦ୍ୱିତୀୟ ମୟୂରଭଞ୍ଜ ବଞ୍ଚାଅ ଅଧିବେଶନ ବୈଠକ ଉଦଳା ବାର ଅଫିସରେ ଅନୁଷ୍ଠିତ ହୋଇଯାଇଛି। ବାର ଆସୋସିଏସନର ସଭାପତି ବସନ୍ତ ପରିଡ଼ା ଏହାର ସଭାପତିତ୍ୱ କରିଥିଲେ। ମୟୂରଭଞ୍ଜର ଆରଡିସି କୋର୍ଟ ପର୍ଯ୍ୟଟନ କେନ୍ଦ୍ରର ବିକାଶ ଏବଂ ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଯାଇଛି। ଅନ୍ୟପଟେ ଖୁବ୍ଶୀଘ୍ର ସରକାରଙ୍କୁ ମୟୂରଭଞ୍ଜ ବିକାଶ ଉପରେ ଦାବିପତ୍ର ପ୍ରଦାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଯଦି ସରକାର ମୟୂରଭଞ୍ଜ ବିକାଶରେ ପଛଘୁଞ୍ଚା ଦିଅନ୍ତି, ତେବେ ଉଦଳା ଓକିଲ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଘ ଚେତାବନୀ ଦେଇଛି।
ବୈଠକ ଆମର ଏଟା ଦ୍ୱିତୀୟ ବୈଠକ ଏବଂ ଏଟାକୁ ଆରମ୍ଭ କରାହେଇଥିଲା ଗୋଟେ ସପ୍ତାହ ଆଗରୁ। ମୟୂରଭଞ୍ଜ ବଞ୍ଚାଅ ଅଭିଯାନ ଯେଉଁମାନେ ଆସିଥିଲେ ସେମାନଙ୍କ ପାଇଁ ଏଟା ଦ୍ୱିତୀୟ ବୈଠକ। ଆଜି ଆମର ଏଟାର ଉଦ୍ଦେଶ୍ୟ ହେଉଛି ଯେ ଆଗାମୀ ଦିନରେ କିପରି ଆମେ ମୟୂରଭଞ୍ଜର ବିକାଶ ଏବଂ ମୟୂରଭଞ୍ଜକୁ ଯେଉଁ ଅବହେଳିତ କରି ରଖାହେଇଛି, ସେଥିପାଇଁ ମୟୂରଭଞ୍ଜ ବଞ୍ଚାଅ ଅଭିଯାନ କେମିତି ଆଗକୁ ଚାଲିବ।
ଖୋର୍ଦ୍ଧା ବାଲୁଗାଁ ବିଜେଡି ପକ୍ଷରୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୁରୀ ସାଂସଦ ପିନାକୀ ମିଶ୍ର ଯୋଗ ଦେଇଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପର୍ଯ୍ୟବେକ୍ଷକ ଦେବାଶିଷ ନାୟକ, ବାଲୁଗାଁ ପୂର୍ବତନ ବିଧାୟକ ରଘୁନାଥ ସାହୁ, ବାଣପୁର ପର୍ଯ୍ୟବେକ୍ଷକ ଜ୍ୟୋତ୍ସ୍ନାରାଣୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ କହିବା ସହିତ ଏସବୁ ଯୋଜନା ଆଗାମୀ ଦିନରେ କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଦଳ କାମ କରିବ ବୋଲି ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିଲେ।
ଆଗାମୀ ଦିନରେ ବିଜୁ ଜନତା ଦଳ ଫୋକସ୍ ହେଉଛି ଚିଲିକା ନିର୍ବାଚନ ମଣ୍ଡଳୀ ଏବଂ will make ଇଟ୍। ଦେଖନ୍ତୁ, ଆଜି ଯେକୌଣସି ଡିମାଣ୍ଡ, ସାଧାରଣ ଜନତାଙ୍କ ଡିମାଣ୍ଡ, ଆଜି ଆମ ସରକାର ବେଳେ 18 ବର୍ଷ ଭିତରେ ଯାହା ଯାହା ସାମ୍ନାକୁ ଆସିଛି, ମୁଖ୍ୟମନ୍ତ୍ରୀ ତାକୁ ସମାଧାନ କରିଛନ୍ତି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଚିଲିକା ପାଇଁ we are committed. ଚିଲିକାର ଡେଭଲପମେଣ୍ଟ ପାଇଁ ଯାହା ଦରକାର ହେବ, ବାଣପୁର ହଉ, ବାଲୁଗାଁ ହଉ, ଯେକୌଣସି ଜାଗାରେ ଆମେ କରିବା ପାଇଁ ଆମେ we are committed.
ଏଥିରେ ବହୁତ ବିଜେପି କର୍ମୀ ଆଜି ମାନ୍ୟ ନବୀନ ପଟ୍ଟନାୟକର ପ୍ରତି ନୀତି ଆକୃଷ୍ଟ ହୋଇ ଆଜି ବିଜୁ ଦଳ ଯୋଗ ଦେଇଛନ୍ତି। ତେଣୁ ସେ ଆମେ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଆହୁରି ଆଗକୁ ବହୁତ ବିଜେପି କର୍ମୀ ମଧ୍ୟ ଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆପଣ ଅତି ନିକଟ ଭିତରେ ଆପଣ ତାର ପ୍ରତିଶ୍ରୁତି ଆପଣ ତାର ଉଦାହରଣ ପାଇବେ।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତିକୁ ଜୋରଦାର ପ୍ରତିବାଦ କରିଛି ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ। ଦେଶବ୍ୟାପୀ କୃଷକମାନେ ଦେଇଥିବା ବନ୍ଦ ଡାକରାକୁ କିଷାନ ସେଲ୍ ପକ୍ଷରୁ ସମର୍ଥନ ଜଣାଇଛି। ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ କିମ୍ବା ଋଣ ଛାଡ଼ ଆଦି ପ୍ରସଙ୍ଗରେ ସରକାରଙ୍କର ଉଦାସୀନତାକୁ ବିରୋଧ କରିଛି କିଷାନ କଂଗ୍ରେସ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ କିଷାନ ସେଲ୍ ପକ୍ଷରୁ କୁହାଯାଇଛି।
ଚାଷୀ ଅଭାବୀ ବିକ୍ରି, ଫସଲ ହାନି ଏବଂ ଋଣ ବୋଝରେ ଭାରାକ୍ରାନ୍ତ ଥିବାବେଳେ ସେମାନଙ୍କର ଏହି ସମସ୍ୟା ଗୁଡ଼ିକୁ ସମାଧାନ କରିବା ପରିବର୍ତ୍ତେ ସରକାର ଚାଷୀଙ୍କ ସହିତ ଖେଳ ଖେଳୁଛନ୍ତି। ଚାଷୀମାନଙ୍କର ସଂଗ୍ରାମ ଚାଲିବ ଏବଂ କଂଗ୍ରେସ ଦଳ ସେଥିରେ ସମ୍ପୂର୍ଣ୍ଣ ଭାବରେ ଠିଆ ହେବ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ଶଗଡ଼ିଆ ସାହିରେ ପିଲାଚୋରି ଉଦ୍ୟମ। ଜଣେ ପିଲାଚୋରକୁ ଗ୍ରାମବାସୀ କାବୁ କରିଥିବା ବେଳେ ଦୁଇ ଜଣ ଖସି ପଳାଇଛନ୍ତି। ଅଭିଯୋଗ ଅନୁସାରେ ଗତକାଲି ବିଳମ୍ବିତ ରାତିରେ 4 ବର୍ଷର ଶିଶୁକନ୍ୟାକୁ ମା କୋଳରୁ ନେଇଯିବାକୁ ଚେଷ୍ଟା କରୁଥିଲା ପିଲାଚୋର, କିନ୍ତୁ ମାର ପାଟି ଶୁଣିବାରୁ ଦୌଡ଼ି ପଳାଇଥିଲା ପିଲାଚୋରଟି। ଘଟଣାରେ ଗାଁ ଲୋକ ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ ଦୁଇ ଜଣ ଖସି ପଳାଇଥିଲେ। ଅଭିଯୋଗ ପରେ ଘଟଣାର ତଦନ୍ତ କରୁଛି ପୋଲିସ।
ଘରେ ଶୋଇଥିଲୁ, ସେ ଟାଇମ୍ରେ ଗୋଟେ ଲୋକ ଆସିକି, ଗୋଟେ ଲାଇଟ୍ ବନ୍ଦ ଥିଲା ତ, ଗୋଟେ ଲୋକ ଆସିକି ମୋ ଛୁଆଟାର ଗୋଡ଼ ଦିଆ ଧରି ଭିଡ଼ୁଥିଲା।
ସେ ସମୟରେ ମୁଁ ହଠାତ୍ ଉଠିକି ପାଟି କଲି। ପାଟି କରିବା ମୋ ସ୍ୱାମୀ, ମୋ ଶାଶୁ, ଶ୍ୱଶୁର ସମସ୍ତେ ଉଠିଲେ। ଆଉ ସେ ଧରିଲା ଟାଇମ୍ରେ ସେ ଦୌଡ଼ି ଦୌଡ଼ିକି ଘର ସାଇଡ଼୍ରେ ମୁଣ୍ଡିଆ ପାଖରେ ସେପଟେ ପଳେଇଥିଲେ, ପାହାଡ଼ ଆଡ଼େ ଦୌଡ଼ି ଦୌଡ଼ି ପଳେଇଲେ।
ଯଦି ଏଭଳିଆ ଯଦି ପୋଲିସ ପ୍ରୋଟେକ୍ସନ୍ ଆମ ସାହି ପାଇକି ନହେଲେ ଆମର ଫୁଲବାଣୀ ଟାଉନ୍ ପାଇଁ ଯଦି ନ ମିଳେ, ତାହେଲେ ଆମର ପିଲା ଛୁଆକୁ ଧରିକି ତ ଆମେ ଚଳିପାରିବୁନି ନା। ସେଥିପାଇଁ ଆମକୁ ବହୁତ ଭୟ ହେଉଛି। ସେଥିପାଇଁ ଆମକୁ ପୋଲିସ ଆମ ସାହି ପାଇଁ ହେଉ କି ନହେଲେ ଆମ ଟାଉନ୍ ପାଇଁ ହେଉ, ପୋଲିସ ପ୍ରୋଟେକ୍ସନ୍ ନିହାତି ଦରକାର।
ଆଉ ସେ ଚୋର ବୋଲି ଆମେ ଯେତେବେଳେ କନଫର୍ମ ହେଇନାହୁଁ ଏବଂ ସିଏ ମୋର 4 ଦିନ ହେଲା ସେ ପାଗଳ ଟାଉନରେ ବୁଲୁଥିଲା, ତା ଟାଉନ ଯାହା କହୁଛନ୍ତି ପାଗଳା ଭଳିଆ ବୁଲୁଥିଲା। ଆମ ରିପୋର୍ଟ ବାଲା ସେ କିଛି କହିନାହାନ୍ତି। ଯେହେତୁ ଆମର 30 ସେ କହିଥାନ୍ତି, ଆମ ରିପୋର୍ଟ ଦେଇଥାନ୍ତୁ, ଆମେ 34 ସେକ୍ସନ୍ ଲଗେଇଥାନ୍ତୁ। ଯେହେତୁ ଆମର 34 ସେକ୍ସନ୍ ଲାଗିନାହିଁ, ତେଣୁ ସେମିତି ଆମର ରିପୋର୍ଟ ଆସିନାହିଁ।
ବାଲେଶ୍ୱର ସୋର ଥାନା ଅଲିପୁର ଗାଁରେ ପାରିବାରିକ ବିବାଦକୁ ନେଇ ଗଣ୍ଡଗୋଳ। ଦୁଇ ପରିବାରର 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଆଜି ବାଡ଼ ବୁଜିବାକୁ ନେଇ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାପରେ ଉଭୟ ପରିବାର ପରସ୍ପରକୁ ଆକ୍ରମଣ କରିଥିଲେ, ଯେଉଁଥିରେ ଉଭୟ ପରିବାରର 4 ଜଣ ଆହତ ହୋଇଛନ୍ତି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ସଦର ରେଞ୍ଜ ନେଲୁଙ୍ଗ ହୁଡ଼ି ଉପରୁ 50 ଫୁଟ ତଳେ ଥିବା ଗାତରେ ଖସିପଡ଼ି ଭାଲୁର ମୃତ୍ୟୁ ହୋଇଛି। ବନ ବିଭାଗ ମୃତ ଭାଲୁକୁ ଗାତରୁ ଉଦ୍ଧାର କରିଛି। ତିନୋଟି ଭାଲୁ ନେଲୁଙ୍ଗ ହୁଡ଼ି ଉପରେ ଲଢ଼େଇ କରୁଥିବା ବେଳେ ଗୋଟିଏ ଭାଲୁ 50 ଫୁଟ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେବା ପରେ ଭାଲୁଟିକୁ ଉଦ୍ଧାର କରାଯାଇଥିଲା, କିନ୍ତୁ ସେତେବେଳକୁ ଭାଲୁର ମୃତ୍ୟୁ ହୋଇସାରିଥିଲା। ପାଣି ପାଇଁ ହାହାକାର। ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 10 ବର୍ଷ ଧରି ଗ୍ରାମରେ ପାନୀୟ ଜଳର ଉତ୍କଟ ଅଭାବ ଲାଗି ରହିଛି। ଦୂଷିତ ପାଣି ବ୍ୟବହାର କରୁଥିବାରୁ ଗ୍ରାମବାସୀ ବିଭିନ୍ନ ରୋଗର ଆକ୍ରାନ୍ତ ହେଉଛନ୍ତି। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଅନ୍ତର୍ଗତ ମୋହନ ଟିକରା ଗ୍ରାମରେ ଜଳ ସମସ୍ୟା ଲାଗି ରହୁଥିବା ବେଳେ ଏଥିପ୍ରତି ଆଖି ବୁଜିଦେଇଛି ପ୍ରଶାସନ। ତେବେ 2ରୁ 3 ବର୍ଷ ପୂର୍ବରୁ ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ଟାଙ୍କି ବସାଯାଇଛି, ହେଲେ ତାହା ଖତ ଖାଉଛି। ଅତାବିରା ଏନ୍ଏସି ନିର୍ବାଚନ ସମୟରେ ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ନେତା ଏବଂ ମନ୍ତ୍ରୀ, କିନ୍ତୁ ପ୍ରତିଶ୍ରୁତି ପୂରଣ ହେଲାନି। ସେପଟେ ଏଡିଏମ୍ କହିଛନ୍ତି, ଜଳ ସମସ୍ୟାର ଖୁବ୍ ଶୀଘ୍ର ହେବ ସମାଧାନ।
ଦାନ୍ତ କୁହି ଯାଉଛେ, ପାଣି ବେମାର ହେଇଯାଉଛେ, ପାଣି ମଇଳା ପାଣି ବାହାରୁଛି।
ନଳକୁଆଁ ଖୋଲିଦେମା ବୋଲଛନ୍। ହେଲାନ ଇଲେକ୍ସନ୍ ଆଗନୁ ଆଇଲେ ଖୋଲିଦେମା ବୋଲେ ନାଇଁ ଏଇଟା କରବାର୍। ବିଡ଼ିଓ ନିକେ ଗଲୁ, ତହସିଲଦାର ନିକେ ଗଲୁ, ଆମର ଏନ୍ଏସି ଅଫିସ୍କେ ଗଲୁ, ଆଉ ବନା ବନା ବୋଲଛନ୍, ନାଇଁ ଖୋଲବାର୍।
ଆମର ଗୋଟେ କ୍ରାଇଟେରିଆ ଅଛି, ମାନେ କେତେ ଲୋକ ରହିଲେ କେତେଟା ଟ୍ୟୁବୱେଲ୍ ରହିବା କଥା। ନିଶ୍ଚିତ ଭାବରେ ମୁଁ ଭାବୁଛି ଏବେ ଫଙ୍କସନ୍ଟା ଗୋଟେ କରୁଥିବ, କିନ୍ତୁ ହୁଏତ କିଛି ମାନେ କାରଣବଶତଃ ଡିଫଙ୍କ୍ଟ ହେଇଥିବ। ଆମେ ନିର୍ଦ୍ଦେଶ ଦେବୁ RWSS ଡିପାର୍ଟମେଣ୍ଟକୁ, ସେଟା ଇମିଡ଼ିଏଟଲି ସେଟା ଯେମିତି ଫଙ୍କସନାଲ୍ କରାଯିବ।
ସଫଳତାରେ କେବେ ବାଧକ ସାଜେନି ଦାରିଦ୍ର୍ୟ କି ଆର୍ଥିକ ଅନଟନ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ପୁରୀର କୁମୁଟିପାଟଣାରେ ଭଡ଼ାରେ ରହୁଥିବା ଟ୍ରଲି ଚାଳକଙ୍କର ଝିଅ ଶକୁନ୍ତଳା। ପ୍ରକାଶ ପାଇଥିବା ଯୁକ୍ତ 2 କଳାରେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଶକୁନ୍ତଳା। ପୁରୀ ଏନ୍ଏସିର କଲେଜରେ ଛାତ୍ରୀ ଶକୁନ୍ତଳା ନାୟକ 523 ନମ୍ବର ରଖି ସପ୍ତମ ସ୍ଥାନରେ ରହିଛନ୍ତି। ବାପା ଶତ୍ରୁଘ୍ନ ନାୟକ ଟ୍ରଲି ଚାଳକ ଏବଂ ମା ବାସନ୍ତୀ ନାୟକ ଅନ୍ୟମାନଙ୍କ ଘରେ କାମ କରି ପରିବାର ପୋଷଣ କରନ୍ତି। ଏ ପରିସ୍ଥିତିରେ ପାଠ ପଢ଼ି ଏହି ସଫଳତା ହାସଲ କରିପାରିଛନ୍ତି ଶକୁନ୍ତଳା। ଭବିଷ୍ୟତରେ ସେ ଜଣେ ଶିକ୍ଷୟିତ୍ରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଶକୁନ୍ତଳାଙ୍କ ଉଚ୍ଚଶିକ୍ଷା ପାଇଁ ପ୍ରତିଶ୍ରୁତି ଦେଇଛି ଇଂଲିଶ ଏକାଡେମୀର ଅଧ୍ୟକ୍ଷ ଦେଇଛନ୍ତି।
ଭଲ ମାର୍କ ରଖିଛି, ମୁଁ ଯେତିକି ଆଶା କରିଥିଲି ସେତିକି ପାଇଛି। ଆଉ ଏଥିପାଇଁ ବାପା ମା, ବିଶେଷ କରି ଦେବାଶିଷ ସାର୍ଙ୍କୁ ଅଧିକ ଶ୍ରେୟ ଦେବି, କାରଣ ଦେବାଶିଷ ସାର୍ ନଥିଲେ ମୁଁ ଆଜି ଏଠି ପହଞ୍ଚି ପାରିନଥାନ୍ତି। ଦିନକୁ 6 ଘଣ୍ଟାରୁ ଅଧିକ ପରିଶ୍ରମ କରୁଥିଲି, ସେ ସଫଳତା ମୁଁ ପାଇଛି। ବାପା ଟଲି ଚଲାନ୍ତି ଆଉ ମା ଆଉ ଆମେ ଦି ଭଉଣୀ ଆଉ ଭାଇ। ଆଗକୁ ଭାବୁଛି +3 କରି ବିଏଡ଼୍ କରିକି ଟିଚରସିପ୍ କରିବି, ଯଦି ସ୍କୋପ୍ ମିଳେ ତାହେଲେ IAS ପଢ଼ିବି।
ହଁ, ଟଲି ଚଲେଇକି 100 150 ଏମିତି ହୁଏ, ଆଉ ପିଲାମାନେ ବଡ଼ କରି ପାଠ ପଢ଼ୁଛି ଆଉ।
ଏବେ ଝିଅ ଟିକେ ଭଲ ମାର୍କ ରଖି କେମିତି ଲାଗୁଛି ଆପଣଙ୍କୁ?
ହଁ, ଭଲ ଭଲ ଲାଗୁଛି, ଭଲ ଲାଗୁଛି।
ସରକାରୀ ସହାୟତା କ'ଣ ଦାବି କରୁଛନ୍ତି ଆପଣ?
ନାଇଁ।
କ'ଣ ଆପଣଙ୍କର ଅନେକ ଘର ନାହିଁ, ଇଏ ନାହିଁ?
ନା, ଘର ଦ୍ୱାର ନାହିଁ, ଭଡ଼ା ଅଛୁ ଆଉ।
ଆଚ୍ଛା।
ତାଙ୍କ ଘରର ଅବସ୍ଥା ଦେଖିକି ମୋତେ ଲାଗିଲା ଏଇ ପିଲାମାନଙ୍କୁ ହିଁ ଲାଗିବା କଥା ଉଠେଇବା ପାଇଁ ପ୍ରଥମେ, କାରଣ ଯେଉଁଦିନ ଏଇ ବଟମ୍ ଲାଇନ୍ରୁ ପିଲାମାନେ ଉଠିବେ, ପ୍ରକୃତରେ ହିଁ କିଛି ସମାଜ ସେବା ହେବ। ଆଉ ଜଣେ ଟିଚର ହିସାବରେ ମୁଁ ନିହାତି କହିବି ଯେ ସେମାନେ ଲାଇଫରେ ଯେଉଁ ଲେବୁଲକୁ ଯିବେ, ମୁଁ ତାଙ୍କୁ ଇଭେନ୍ ଫାଇନାନ୍ସିଆଲି ବି ହେଲ୍ପ କରିବି। ସେମାନେ ଯଦି IAS officer ହେବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ଦିଲ୍ଲୀ ଯାଇ ପଠାଇବା ପାଇଁ ମଧ୍ୟ ପ୍ରୟାସ କରିବି।
ବାଲେଶ୍ୱର ଜିଲ୍ଲାରେ ମହାସମାରୋହରେ ପାଳନ କରାଯାଏ ରଜ ପର୍ବ। ଏହି ପର୍ବରେ ମୁଖ୍ୟ ଆକର୍ଷଣ ଖିଲି ପାନ। ଏହି କ୍ରମରେ ବାଲେଶ୍ୱର ସହରର ଫାଣ୍ଡି ଛକରେ ଥିବା ରଞ୍ଜନ ପାନ ଦୋକାନରେ ପ୍ରଦର୍ଶନ କରାଯାଇଥିଲା ବିଭିନ୍ନ କିସମର ସ୍ୱାଦିଷ୍ଟ ପାନ। ବିଶେଷ କରି 20 ଟଙ୍କାଠାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ଏଠାରେ ରଜ ଗ୍ରାହକମାନଙ୍କ ପାଇଁ ପାନ ପ୍ରସ୍ତୁତ କରାଯାଇଥାଏ।
ବନାରସୀ ପାନଠାରୁ ଆରମ୍ଭ କରି ଖିଲି ପାନ, ଗୁଣ୍ଡି ପାନ ଏବଂ ଡିଜିଟାଲ ପାନ ଭଳି ବିଭିନ୍ନ କିସମର ପାନ ଏହି ଷ୍ଟଲରେ ବିକ୍ରିର ଆରମ୍ଭ ହୋଇଛି। ରଜରେ ପାନର ବହୁ ଚାହିଦା ଥିବାରୁ ଭେରାଇଟି ପାନ ପ୍ରସ୍ତୁତ କରି ଗ୍ରାହକଙ୍କୁ ଆକର୍ଷିତ କରିବା ସହିତ ପରମ୍ପରାକୁ ବଜାୟ ରଖିବା ଏହି ପାନ ପ୍ରସ୍ତୁତିର ଲକ୍ଷ୍ୟ ବୋଲି କହିଛନ୍ତି ଦୋକାନୀ।
ଏ ବର୍ଷ ରଜ ପାନରେ ବେଶ ଭଲ ଚାହିଦା ଅଛି ଏବଂ ଏହି ଚାହିଦା ଅନୁଯାୟୀ କଷ୍ଟମରଙ୍କର ଆମେ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ। ବିଶେଷ କରିକି ମୋ ଦୋକାନରେ ଯେଉଁ ସବୁ ପାନ ଗୁଡ଼ିକ ରହିଛି, ସର୍ବନିମ୍ନ ପାନର ମୂଲ୍ୟ ମୁଁ ରଖିଛି 10 ଟଙ୍କା, ସର୍ବୋଚ୍ଚ ପାନର ମୂଲ୍ୟ ମୁଁ ରଖିଛି 200 ଟଙ୍କା। ଏବଂ ନର୍ମାଲ ଯେଉଁ ପାନ ଗୁଡ଼ିକ ସେଗୁଡ଼ିକ ହେଉଛି ଆପଣଙ୍କ orange flavour, mango flavour, chocolate flavour, honey flavour, ଏଗୁଡ଼ିକ ହେଉଛି ନର୍ମାଲ ପାନ। ଏବଂ କଷ୍ଟଲି ପାନ ଗୁଡ଼ିକ ହେଉଛି ଆପଣଙ୍କର କେଶର ଫ୍ଲେଭର, ସାଫ୍ରନ୍ ଫ୍ଲେଭର, କସ୍ତୁରୀ ଫ୍ଲେଭର। ଏଇସବୁ ପାନ ଗୁଡ଼ିକ ମୂଲ୍ୟ ହେଉଛି 200 ଟଙ୍କା, 150 ଟଙ୍କା, 100 ଟଙ୍କା। ଆଉ ନର୍ମାଲ ପାନ ଦାମ ହେଉଛି 10।
ଲାଲ କରିଡରରେ ପରୀ ଏକ୍ସପ୍ରେସ। ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା ମାଲକାନଗିରି ଜିଲ୍ଲାର ଗୁରୁପ୍ରିୟା ସେତୁ ଉପରେ ଗଡ଼ିଛି ପରୀ ଏକ୍ସପ୍ରେସ। ଚିତ୍ରକୋଣ୍ଡା ପୋଲିସ ଏବଂ ୟୁନିସେଫର ମିଳିତ ପ୍ରୟାସରେ ପରୀ ଏକ୍ସପ୍ରେସ ମାଲକାନଗିରିରେ ପହଞ୍ଚି ଚିତ୍ରକୋଣ୍ଡା ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ନେତୃତ୍ୱରେ ବିଚ୍ଛିନ୍ନାଞ୍ଚଳକୁ ପ୍ରବେଶ କରିଛି ଏହି ପରିରଥ। ଏହି ଅବସରରେ ବଡ଼ପଡ଼ାରେ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କୁନି କୁନି ପିଲା ସାମିଲ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହାପରେ ପରୀ ଏକ୍ସପ୍ରେସ ଗୁରୁପ୍ରିୟା ଦେଇ ଚିତ୍ରକୋଣ୍ଡାରେ ପହଞ୍ଚିଥିଲା। ପ୍ରଥମ ଥର ପାଇଁ ସରକାରଙ୍କର କୌଣସି ଏକ ଯୋଜନା ଏହି ବିଚ୍ଛିନ୍ନାଞ୍ଚଳରେ ଆରମ୍ଭ ହୋଇଥିବାରୁ ସ୍ଥାନୀୟ ଲୋକେ ଖୁସି ପ୍ରକାଶ କରିଛନ୍ତି।
ଯୌନ ଦୁଷ୍କର୍ମ ହେଉଛି, ଯୌନ ନିର୍ଯାତନା ହେଉଛି, ତା ବିଷୟରେ ସଚେତନତା କାର୍ଯ୍ୟକ୍ରମ ପାଇଁ ଆମେ ପରୀ ଏକ୍ସପ୍ରେସ୍ ପୁରା ଓଡ଼ିଶା ସାରା ବୁଲୁଛି। ଆଉ ସବୁଠୁ ଭଲ କଥା ଆମ ପାଇଁ ହେଉଛି ଏଇଆ ଯେ ବିଚ୍ଛିନ୍ନାଞ୍ଚଳରେ ଥିବା ପରୀ ସିଏ ମଧ୍ୟ ଆମକୁ ହାତ ବଢ଼େଇ ବସିଛି। ଆମେ ମଧ୍ୟ ଓଡ଼ିଶା ପୋଲିସ ମଧ୍ୟ ତା ପାଖକୁ ହାତ ବଢ଼େଇ ଆସିଛି ତାର ସବୁ ଅସୁବିଧାକୁ ଦୂର କରିବା ପାଇଁ, ଆଉ ଆମକୁ ସାହାଯ୍ୟ କରିବ ସମ୍ପର୍କର ଏଇ ସେତୁ ଗୁରୁପ୍ରିୟା।
ସୁବିଧା ଅସୁବିଧା ଲୋକେ ନେବାକେ ବେଶୀ ଅସୁବିଧା ହେଇଥିଲା, ଏବେ ଭଲ ଥିଲା, ଖୁସି ଥିଲା। ମେଡିକାଲ ଫେଡିକାଲ ଯିବାକେ ଭଲ, ବଜାର ବାଟ ଯିବାକେ ମିଶା ଖୁସି।
ଆଗରେ ଆମକେ ବହୁତ ଚିନ୍ତା ରହିଲା, ଏବେ ଆମକୁ ବେଶୀ ସୁବିଧା ହେଲା। ଆମେ ଯୁଆଡ଼େ ଯିବି ରାତି ଦିବସ ଆମେ ଯୁଆଡ଼େ ଯିବୁ ବୋଲା ଆମକେ ବହୁତ ଖୁସି ଲାଗଲାନି।
ଗତ 28 ତାରିଖରୁ କଟକରୁ ବାହାରିଥିବା ପରିରଥ ନୟାଗଡ଼ ଜିଲ୍ଲା ପରିକ୍ରମା କରିଛି। ଶିଶୁ ନିର୍ଯାତନା ସଚେତନ ବାର୍ତ୍ତା ନେଇ ପରିରଥ ଜିଲ୍ଲାର ସମସ୍ତ 8ଟି ବ୍ଲକ ପରିକ୍ରମା କରିଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏହି ପରିରଥ ରଣପୁର, ଓଡ଼ଗାଁ, ନୂଆଗାଁ, ଦଶପଲ୍ଲା, ଗଣିଆ, ଖଣ୍ଡପଡ଼ା, ନୟାଗଡ଼ ଏବଂ ଭାପୁର ବ୍ଲକରେ ଜନସାଧାରଣମାନଙ୍କୁ ସଚେତନ କରିଛି। ତେବେ ସବୁ ସ୍ଥାନରେ ପରିରଥକୁ ସ୍ୱାଗତ କରିଥିଲେ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ମହିଳା ଏବଂ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ।
ସାଧାରଣଙ୍କର କୋଅପରେସନ୍ ନ ମିଳିଲେ କୌଣସି କଥା ହେଇପାରୁନାହିଁ। ତେଣୁ ଓଡ଼ିଶା ସରକାର ଏବଂ ପୁଲିସ ବିଭାଗ ଠିକ୍ ଭାବରେ ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ଅଭିନବ ଉପାୟରେ ଏହି ରଥଯାତ୍ରାଟି ଆରମ୍ଭ କରିଛନ୍ତି। ଲୋକମାନେ ସଚେତନ ହେଲେ ଏହି କ୍ରାଇମଟାକୁ ରୋକାଯାଇପାରିବ।
ନିଶ୍ଚିତ ଇଏ ଗୋଟିଏ ଭଲ ଉଦ୍ୟମ। ଗ୍ରାମାଞ୍ଚଳରେ ଯେଉଁ ଅସୁବିଧା ଅଛି ସବୁ, ଆମର ଯେଉଁ କୁନି କୁନି ପିଲାମାନଙ୍କ ପାଇଁ ଯେଉଁ ଅତ୍ୟାଚାର ହେଉଛି, ନିଶ୍ଚିତ ଏଇଟା ଲୋକଙ୍କ ହୃଦୟକୁ ଛୁଇଁବ। ନିଶ୍ଚିତ ସେମାନଙ୍କ ହୃଦୟରେ ଏବଂ ମାନସିକତାରେ ପରିବର୍ତ୍ତନ ଆସିବ।
ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।